ପୁଷ୍କରିଣୀରେ ସମସ୍ତ ତୀର୍ଥମାନେ ଆଜି ଏକାଠି ହେଇଛନ୍ତି। ଯେମିତି କୁହାହେଲା, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କର ରାଜା ହେଲେ ଜଗନ୍ନାଥ ମହାପ୍ରଭୁ, ଆଉ କ୍ଷେତ୍ରମାନଙ୍କର ରାଜା ହେଲେ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ସମସ୍ତ ତୀର୍ଥମାନେ ଏକାଠି ହୁଅନ୍ତି ସଜ୍ଜନ ବୃନ୍ଦ। କାହିଁକି ନା ଦେବରାଜ ଏଠି ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପରି ଯା କୃପା ନେତ୍ର। ଏଇ ଯେଉଁ 7 ଦିନ ରହଣି କରନ୍ତି, ସମସ୍ତେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରନ୍ତି। ଯେମିତି ଆମର ସ୍ନାନ ବେଦୀରେ ମହାପ୍ରଭୁ ସ୍ନାନ କରିବାକୁ ହେଲେ ତୀର୍ଥଜଳ ମାନେ ଶୀତଳା କୂଅରେ ଏକାଠି ହୁଅନ୍ତି, ଆମର ଆଜିର ଯେଉଁ ସପ୍ତଦିନ ରହଣିରେ ନବଦିନାତ୍ମକ ଯାତ୍ରାରେ ସମସ୍ତ ତୀର୍ଥମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସମାହିତ ହୁଅନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ସମସ୍ତେ ଟିକେ ଜଳରେ ସ୍ନାନ କରି ମୁଣ୍ଡରେ ଛିଞ୍ଚି ହୁଅନ୍ତି। ଆଉ ଏ ଶରଧା ବାଲି, ଯେଉଁ ବ୍ରଜର ବାଲି, ଯେଉଁ ବ୍ରଜର ଧୂଳି, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଏ ସବୁଠାରୁ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଣୁ ବିରାଜିଲେ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ଆଜି ବିରାଜମାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦିବ୍ୟ ଲୀଳା ଆପଣ ଦର୍ଶନ କରୁଛନ୍ତି। ଏଠି ତ୍ରିବେଣୀ ବହୁଛି, ଶରଧା ବାଲିରେ ଆଜି ରାସ ରଚିଛନ୍ତି। ଏ ରସିକ ଶେଖର, ରସିକ ଚୂଡ଼ାମଣି ଆଜି କୁଞ୍ଜ ବନରେ, ଆଜି ନିଧୁ ବନରେ ମହାପ୍ରଭୁ ସପ୍ତମୀ, ଅଷ୍ଟମୀ, ନବମୀରେ ରାସ ରଚନା କରନ୍ତି। ଏଇ ଯେଉଁ ରଥତ୍ରୟ ଆପଣମାନେ ଦେଖୁଛନ୍ତି, ଇଏ ଶୂନ୍ୟ ହେଇକି ରହିଛି, ଅପେକ୍ଷା କରିଛନ୍ତି କେତେବେଳେ ଅର୍ଜୁନ, ଏ ଅର୍ଜୁନ ଆଉ ସୁଦର୍ଶନ ଇଏ ଏକାଠି ରହନ୍ତି ସୁଭଦ୍ରାଙ୍କ ରଥରେ। ତାର ରହସ୍ୟ ମଧ୍ୟ ଅନନ୍ତ। ଇଏ ତିନି ରଥ ହେଉଛନ୍ତି ବଢ଼ିଆ। ଆମର କୁହାଯାଏ ଯେମିତି ରଥ ସ୍ୱରୂପ ଆମର ତିନି ଶରୀର ସଜ୍ଜନ ବୃନ୍ଦ। ଏକରେ ହେଉଛି ସୂକ୍ଷ୍ମ ଶରୀର, ଏ ସ୍ଥୂଳ ଶରୀର, ଯେ ପାଞ୍ଚ ମହାଭୂତରେ ତିଆରି, ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ଆପଣମାନେ ଘୋଡ଼ାମାନଙ୍କୁ ଦେଖୁଛନ୍ତି, ଏ ଯେଉଁ ଘୋଡ଼ା ଚୋଚା ହେଇକି ରହିଛନ୍ତି, ଅଶ୍ୱର ବହୁତ ସମ୍ପର୍କ ରହିଛି ଶ୍ରୀକ୍ଷେତ୍ରରେ। ଗୋଟିଏ ଦ୍ୱାର ହେଉଛି ଅଶ୍ୱ ଦ୍ୱାର, ଆପଣମାନେ ଦେଖିଛନ୍ତି। ଆଉ ଯେଉଁ ଅଶ୍ୱ ଆମର ସୂର୍ଯ୍ୟଙ୍କର ମଧ୍ୟ ରହିଥିଲେ ଅଶ୍ୱ, ସାତ ଅଶ୍ୱ, ଯେ ତାଙ୍କ ରଥ ଚଳାନ୍ତି। ଆମ ମହାପ୍ରଭୁଙ୍କର ଯେଉଁ ରଥ ଅଶ୍ୱ ଗୁଡ଼ିକ ରହିଛନ୍ତି, ରୋଚିକା, ମୋଚିକା, ଚିତା, ଅପରାଜିତା, ଏ ସବୁ ରଥରେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ମହାପ୍ରଭୁଙ୍କର ରଥ ତ୍ରିଭୁବନ ବିଦିତ ରଥ। ଏ ରଥର ପରମ୍ପରା, ଏ ରଥର ଶୈଳୀ ଆପଣମାନଙ୍କୁ ଦର୍ଶନ କଲେ ଅଭୁଲା ସ୍ମୃତି। ଇଏ ରସ ରସିକଙ୍କର ରସ ରାଜଙ୍କର ଇଏ ନନ୍ଦିଘୋଷ ରଥ, ଇଏ ମହାମରୁ ଭଳିଆ। ତେଣୁ କୁହାଯାଏ ଇଏ ଯେଉଁ ନନ୍ଦିଘୋଷରେ ଯିଏ ବସିବେ, ଏ ନନ୍ଦିଘୋଷକୁ ଯିଏ ଚଳାଉଛି, ଇଏ ହେଉଛି କାର ଫେଷ୍ଟିଭାଲ। ଆମେ ସମସ୍ତେ କାରରେ ଯାଉଛେ। ଏମିତିଆ କାର କିଏ କେଡ଼େ ବଡ଼ ରାଜା, କେଡ଼େ ରାଷ୍ଟ୍ରପତି, କେଡ଼େ ପ୍ରଧାନମନ୍ତ୍ରୀ, କେଡ଼େ ବଡ଼ ନେତା ଅଭିନେତା ହୁଅନ୍ତୁ, ଏମିତି ରଥରେ ଥରେ ବସି ପଡ଼ନ୍ତୁ। ତେଣୁ ନା, ଏ ରଥ ହେଉଛି ମୋ ଜଗାର ରଥ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ଦେବତାମାନଙ୍କ ମଧ୍ୟରେ ରାଜା ଆଉ ରସିକ ରାଜା। ଏଠି ତ ରସରାସ, ରସିକ ଶେଖର, ରସିକେନ୍ଦ୍ର ମୌଳିନୀ ଆମର ଭଗବାନ ଶ୍ରୀ ଜଗନ୍ନାଥ, ଯିଏକି ରାଧାକୃଷ୍ଣଙ୍କ ଦିବ୍ୟ ଲୀଳା, ଇଏ ଗୋପ ଲୀଳାରେ ଏଠି ଗୋପ ଗୋପାଙ୍ଗନାଙ୍କ ସହିତ ନାକଚଣା ଦ୍ୱାରକୁ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ଏଇପଟେ ମୋର ପ୍ରଭୁ ଆସିବେ। ଏବଂ ଏଇ ଶୁଣୁଥିଲେ ତ ଶ୍ରଦ୍ଧାମଣିଠୁ ଆରମ୍ଭ କରି ଗୁଣ୍ଡିଚା ମାଙ୍କଠୁ ଆରମ୍ଭ କରି ମାଙ୍କର ନାକଚଣା କେମିତି ପଡ଼ିଲା ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏ ନାକ ବା ଏଇ ଦ୍ୱାର ଦେଇକି, ସ୍ୱର୍ଗ ଦ୍ୱାର ଦେଇକି, ସ୍ୱର୍ଗ ବାଟ ଦେଇକି ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଇଏ ଫୁଲର ଜାଗା, ଇଏ ହେଉଛି ପତ୍ରର ଜାଗା, ଇଏ ହେଉଛି ଡାଳର ଜାଗା। ଯେଉଁ ଟାହିଆ ମୋର ଭଗବାନ ଆଜି ଗ୍ରହଣ କରିବେ, ତେଣୁ ସେ ଟାହିଆରେ ମଧ୍ୟ ସବୁ ଜିନିଷ ରହିଥାଏ, ବାଉଁଶ ପାତି ରହିଥାଏ, କ'ଣ କ'ଣ। ଏମାନେ ଆଜି ଭାଗ୍ୟବାନ। ଚାରମାଳ ଦେଖନ୍ତୁ, ଇଏ ହେଉଛି ନଡ଼ିଆ ଏବଂ ତାଳର ଇଏ ଯେଉଁ ପଟା ବନ୍ଧା ହେଇଛି, ମାଳ ଫାଳ ଫାଳ ତାଳ ହୋଇଛି ବନ୍ଧା, ଯେମିତି ବନ୍ଧା ହେଇଛି ଚାରମାଳ, ଇଏ ସମସ୍ତେ ଆଜି ପବିତ୍ର। ଇଏ ଭୂମି ପବିତ୍ର, ଇଏ ଚାରମାଳ ପବିତ୍ର, ଏ ଦର୍ଶକ ପବିତ୍ର। ଆପଣମାନେ ଯିଏ ଦର୍ଶନ କରୁଛନ୍ତି, ଆଜି ତିନିଟା ଜିନିଷ ଆପଣ ପାଇବେ। କ'ଣ ନା ପାପ ଏକରେ ବିନାଶ ହେଇଯିବ। ଯିଏ ଭଗବାନଙ୍କ ଲୀଳାକୁ ଦେଖିବ ଆଉ ପାପ ରହିବ ନାହିଁ। କି ଆଉ ତାପ ବି ରହିବନି। କ'ଣ ତାପ? ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ, ତିନି ତାପରୁ ଆପଣମାନେ ମୁକ୍ତି ପାଇବେ। ସେତିକି ନୁହଁ, ଆପଣମାନେ ଉର୍ଦ୍ଧ୍ୱଗାମୀ ହେବେ। ନହେଲେ ଗୋପାଙ୍ଗନା କହିଲେ, ମହାପ୍ରଭୁ ଆମର ଉର୍ଦ୍ଧ୍ୱଗାମୀ ହେବା ଦରକାର ନାହିଁ, ଆମର ସ୍ୱର୍ଗଲୋକ ଦରକାର ନାହିଁ, ଆମର ମହଲୋକ ଦରକାର ନାହିଁ, ଆମର ତପଲୋକ ଦରକାର ନାହିଁ। ଏଇ ଯେଉଁ 84 ଆପଣ ଦେଖୁଛନ୍ତି ଚକ ଗୁଡ଼ିକ ଆମ ରଥର, ଗୋଟେ 12, 14 ଆଉ 16। ନନ୍ଦିଘୋଷରେ ଦେଖୁଛନ୍ତି 16, ଆମର 14 ହେଉଛନ୍ତି ମହାପ୍ରଭୁଙ୍କ ତାଳଧ୍ୱଜରେ, ଦର୍ପଦଳନରେ 12, ସମୁଦାୟ ହେଲା 42। ଗଲେ ଗଡ଼ି ଗଡ଼ି 42, ଆସିବେ ଗୌଡ଼ି ଗଡ଼ି 42। ଇଏ ଘୋଷ ଯେତେବେଳେ ଧୂଳି ପଡ଼ିବ ଆପଣଙ୍କ ଦେହରେ, ଇଏ ଧୂଳି ସବୁ ପାପ ଧୌତ କରିବ। ସେତିକି ନୁହଁ, କ'ଣ କରିବ ନା ଆପଣ ତିନି ରଙ୍ଗର ଠାକୁରକୁ ଅପେକ୍ଷା କରିଛନ୍ତି, ଜଣେ କଳା, ଆଉ ଜଣେ ଧଳା, ଆଉ ଜଣେ ହଳଦିଆ।